ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ଦେଖୁନ୍, ଫାଇନାଲି ପହଞ୍ଚି ଆସିଲୁନ ଆମେ ଡ୍ୟାମ୍କେ। ଆଉ ଡ୍ୟାମ୍ରେ ଯେନ୍ ବୋଟିଂ ହେବାର୍ ଥିଲା, ଏଇଟା ମାନେ ଜିନିଷ୍ ମାନେ ଯେନ୍ ଆସିଥିଲା, ତ ଏଇଟା ଷ୍ଟାର୍ଟ ହେଇଗଲାନ। ଓପନିଂ ହେଲା ଆଜି, ଆଜି କହୁଛେଁ, ସରି, ରବିବାର ଓପନିଂ ହେଲା, ରବିବାର ସକାଲୁ। ତ ଆମେ ଏଇଟା
ପୁରା ମଝାନୁ
ଆସିଛୁଁ ବୁଲି। ତ ଏଥିରେ ଟିକେ ବୁଲାବୁଲି କର୍ମା, ବୋଟିଂ କର୍ମା ଟିକେ, ତ ପାଣି ଭିତରର ମଜା ଟିକେ ନେମା। ତ ଆମେ ଦେଖୁନ୍, ଏଇଟା ପହଞ୍ଚି ଆସିଲୁନ। ଆଉ ପାର୍କ ବି ବନା ଚାଲିଛେ, ତାମାନେ ନାଇଁ ହେବାର୍ ତାଲି ପାର୍କ, ଆଉ ଅଧା ତାମାନେ ଏଇଟା ହେଇଛେ। ଆଉ ବୋଟିଂଟା ଷ୍ଟାର୍ଟ ହେଲାନ, ତ ଭଲ୍ ଲାଗ୍ବା ଭିଡ଼ିଓ ବୋଲି ମୋର ଆଶା। ଦେଖୁନ୍, ଆଉ ଏଇଟା ମାନେ ସବୁ ଆସିଛେ, ଆଉ ବହୁତେ ସାମାନ ଅଛେ। ଦେଖୁନ୍, ଏଟା ଛୁଆମାନଙ୍କର ଲାଗି ସାଇକେଲ ଅଛେ, ବୁଲେଟ ଅଛେ, ଆଉ ବହୁତ କିଛି ଏନ୍ତା ଅଛେ। ତ ସତ୍ କହେବାକେ ଗଲେ କିନି ମୁଇଁ ପାଣି ଭିତରକେ ମତେ ବହୁତ ଡର୍ ଲାଗ୍ସି। ଆଉ ପାଣି ଭିତରେ କିନି ମୁଇଁ କେବେ ହେନ୍ତେ ମାନେ ପହଁରା ପହଁରି ନି ଜାନେ, ପହଁରି ନି ଜାନେ। ତ ବହୁତ ଡର୍ ଲାଗ୍ସି ପାଣି ଭିତରେ। ଫେର୍ ବି ଆଜି ଟିକେ ବସ୍ମା ଆଉ ପାଣି ଭିତରର ମଜା ଟିକେ ନେମା। ତ ଏତେଟେ ପୁରା ଡ୍ୟାମ୍ରେ ଫୁଲ୍ ପାଣି ଅଛି, ଆଉ କିନି ଏତ୍କି ଫୁଲ୍ ପାଣି ଭିତରେ ଡ୍ୟାମ୍ ଭାବରେ ବୁଲବାରଟା ଗୁଟେ କେନ୍ତା ଭଲ୍ ଲାଗ୍ବା। ତ ଟିକେ ଆଜି ଏନ୍ଜୟ କର୍ମା ବୋଲି ଭାବୁଛେଁ। ଆଉ ଡରୁଛେଁ ବି, କେନ୍ତା ଲାଗ୍ବା, ଡର୍ ଲାଗ୍ବା କେଁ ବୋଲି। ଫାର୍ଷ୍ଟ ଟାଇମ୍ ଆଜି ବସ୍ମି ମୁଇଁ। କେବେ ମାନେ ଏନ୍ତା ଜିନିଷ୍ ମାନଙ୍କୁ ନାଇଁ ବସ୍ବାର୍ ବି, ଆଉ ମାନେ ପାଣି ଭିତରେ ମତେ ଡର୍ ବି ଲାଗ୍ସି। ତ ବେଶୀ ପାଣିକେ ମୁଇଁ ଗାଧି ବି ନି ଯାଏ, ମତେ ଡର୍ ଲାଗ୍ସି। ତ ଡର୍ ଲାଗୁଛେ ମତେ କି କାଣା କି ମଜା ଲାଗୁଛେ, ଆପଣମାନେ ଭିଡ଼ିଓରେ ବନି ରହୁନ୍, ଜାଣିପାରିବେ। କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ। ତ ମୁଇଁ ସବୁ କିଛି ଦେଖାବାର୍ ଲାଗି ଚେଷ୍ଟା କରୁଛେଁ ଭିଡ଼ିଓ ମାଧ୍ୟମରେ। ଦେଖୁନ୍, ତ ଆମେ ଇ ବଡ଼ଥିରେ ବସ୍ମୁ କହୁଛୁଁ। କହେସନ୍ କି ଏଟା ପାଣି ଜାହାଜ କହେସନ୍ କେଁ, ପାଣି ଜାହାଜ, ଏଇଟା ପାଣି ଜାହାଜ ବାଗିଟା ନ। ତ ଆଜି ଟିକେ ବସ୍ମା କହୁଛେଁ। ମୁଇଁ ତ ନାଇଁ ବସେଁ କହୁଥିଲି, ତ ନିନି ଏଟା ବସ୍ମା ବସ୍ମା କହୁଛେ। ତ ନିନି ଲାଗି ଖାସ୍ କରି ମୁଇଁ ବସ୍ମି। ଆଉ ନିନି ଛୁଆ ଗୁଟେକେ ଏକଲା କାଣା ବସାବେ? ତ ନିନି ଲାଗି ମୁଇଁ ବସ୍ମି ଖାସ୍ କରି। ଆଜ୍ଞା ନାଇଁ ବସେଁ କହୁଥିଲେ। ଡ୍ୟାମ୍ରେ ତ ଆମେ ସବୁବେଲେ ଗଦା ପଦା ପହଁରୁଛୁଁ, ଆଉ ଆମକୁ ଇଟା କାଣା ଲାଗ୍ବା ବୋଲିକିରି ଆଜ୍ଞା କହୁଥିଲେ। ଆମେ ତ ମଝାରୁ ବି ପହଁରି ଆସ୍ମୁ କହୁଥିଲେ। ଆଉ ଆଜ୍ଞା ମୁଇଁ ନି ବସେ, ତମେ ମା ଝି ବସ କହୁଥିଲେ। ତ ମୁଇଁ ବୋଇଲି, ଆମେ ଫେର୍ ଡରଲେ, ନିନି ଏକଲା ବସୁଛେ ବୋଲି ମୁଇଁ ବସୁଛେ, ଆମେ ଦି ମା ଝି ବସ୍ମୁ, ଆମେ ଫେର୍ ଡରଲେ କେନ୍ତା ହେବା? ତମେ ବି ବସ ବୋଲିକିରି କହିଲି ଆଜ୍ଞାକେ। ତ ଆଜ୍ଞା, ମୁଇଁ, ନିନି ସମସ୍ତେ ବସ୍ମୁ। ତ ମୁଇଁ ଡରୁଛେଁ କି କେନ୍ତା ଯେ, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ତ ଆମେ ଫେର୍ ବଏସୁଁ। ଆଉ ଟିକେଟ୍ ତ ଆଜ୍ଞା କଟେଇ ସାରିଛନ୍। ତ ଇନ ଜ୍ୟାକେଟ୍ ଗୁଟେ ଗୁଟେ ଦଉଛନ୍ ଲଗାବାର୍ ଲାଗି, ମାନେ ବାଇଚାନ୍ସ ଯଦି ପାଣିରେ ପଡ଼ିଗଲେ ବି ବୋଲିକିରି ସୁରକ୍ଷିତର ଲାଗି ଜ୍ୟାକେଟ୍ ମାନେ। ତ ଏଇଟା ଗୋଟେ ଟ୍ରିପ୍ ଗଲେ ଆମେ ତାପରେ ଯିମୁ। ତ ଥରକୁ 7 ଜଣ ଯାଉଛନ୍ ଇ ବଡ଼ଥିରେ। ଆଉ ଏଇଟା ମାନଙ୍କୁ ସିଙ୍ଗିଲଟା ଅଛେ, ଡବଲର ଅଛେ, ଦୁଇ ଜଣ ତିନି ଜଣ ଏନ୍ତା ତାମାନେ ବୋଟିଂ କରିପାରିବେ, ନିଜେ ବୋଟିଂ କରି କରି ଯିବେ। ଏଇଟା ମାନେ ପେଡ଼ାଲ ବାଲା, ନିଜେ ତାମାନେ ଚଲେଇ ଚଲେଇକି ଯିବେ ଛୋଟା ମାନେ ଯେନ୍। ଆଉ ଏ ବଡ଼ଥିରେ ଗଲେ ଏଟା ମାନେ ଚଲୁଛି, ଏଟା ନିଜେ ଗୋଟେ ଡ୍ରାଇଭର ଅଛନ୍, ଚଲଉଛନ୍ ସେ। ଆଉ ଆମେ ହେଥିରେ ଯିମା କହୁଛୁଁ। ଦେଖୁନ୍, ଏଟା ଦୁଇ ରାଉଣ୍ଡ ମାରିକିରି ଇଟା ପଲେଇ ଆସିଲେନ। ତ ବହୁତ ଟ୍ରିପ୍ ଏନ୍ତା କରି ମାରଲେ, ଆମେ ଥିଲା ବେଲେ ବହୁତ ଟ୍ରିପ୍ ଗଲେ। ଆଉ ଦେଖୁନ୍, ସନ୍ଧ୍ୟା ସନ୍ଧ୍ୟା ଇ ସାଇଡ଼୍ରୁ ଭିଡ଼ିଓ ବନାଲେ କି ଟିକେ ଅନ୍ଧାର ଅନ୍ଧାର ଦିଶୁଛେ। ଆଉ ଏଇଟା ଯେନ୍ ଗୋଟେ ଅଛି ଦେଖୁନ୍, ଦୁଇ ଜଣ ଏଥିରେ ବି ଫୁକା ବାଲାରେ ବି ବହୁତ ଏନ୍ଜୟ କରୁଛନ୍, ମସ୍ତ ଲାଗୁଥିବା। ମାନେ ଉଣ୍ଡି ଉଣ୍ଡି କରି ଇପାଲୁ ସେପାଲୁ। ଏଇଟା ବି ଦେଖୁନ୍, ଦୁଇ ଜଣ ଅଛନ୍ ଏଥିରେ, ଭଲ୍ ଲାଗୁଛେ, ଦେଖବାକେ ଭଲ୍ ଲାଗୁଛେ। ତ ଏ ଭିତରେ ଯେନ୍ ମାନେ ଫୁଲ୍ ଏନ୍ଜୟ କରୁଛନ୍, ଦୁଇ ଜଣ ଅଛନ୍, ଦେଖିପାରୁଥିବେ ଭିଡ଼ିଓରେ। ଦେଖୁନ୍, ତ ଏମାନେ ବେଶୀ ଦୂର ନେଇ ଯିବାର୍, ଇନ ଇନ କିନରୁଛନ୍। ଆଉ ବୁଲେଟରେ ଭଲ୍ ଲାଗୁଥିବା। ଜେଣ୍ଟସ୍ ମାନେ ତ ବୁଲେଟରେ ବି ପିଲାମାନେ ଆରାମସେ ପୁରା ଏନ୍ଜୟ କରୁଛନ୍, ବୁଲେଟରେ ଭଲ୍ ଲାଗୁଥିବା। ହେଲେ ମୁଇଁ ଡରେଇଟା ତ ଏନ୍ତା ସେ ସିଙ୍ଗିଲ୍ ବାଲାଟା ନିଜେ ଯେନ୍ ମାନେ ଏଇ ପେଡ଼ାଲ ବାଲା ଏଥିରେ ଯିମା କେଁ କହୁଥିଲି ଆଜ୍ଞା। ତ ମୁଇଁ ତ ଡରସି, ମତେ ଡର୍ ଲାଗ୍ବା, ଏନ୍ତା ମେଲା ହେଇଛି ଏଇଟା ବୋଇଲି। ଆଉ ଇଟା ଯେନ୍ ଘର୍ ବାଗିର୍ ହେଇଛେ, ଆରାମସେ ଏଥିରେ ଡର ଏକା ନି ଲାଗେ ବୋଲିକିରି ହେଥିରେ ବଡ଼ଥିରେ ଯିମା କହୁଛେଁ। ଆଉ ଇଟା ଆମକୁ ଡର ଲାଗ୍ବା, ମେଲା ହେଇଛେ କହିଲି। ଛୁଆମାନଙ୍କର୍ ଲାଗି ବି ଛୋଟ ଛୋଟଟା ମାନେ ଅଛି ଦେଖୁନ୍। ଆଉ ସବୁ ପ୍ରକାର ଅଛି, ସିଙ୍ଗିଲ୍, ଡବଲ୍, ମାନେ ତିନି ଜଣ ଚାରି ଜଣ ଯାଇପାରିବେ, ସବୁ ସୁବିଧା ଅଛି।
ଏ ନି ତୋରାକେ ନେଇ ଯା।
ଆଉ ଓପନିଂ ହେଲା ସକାଲେ ମୁଇଁ ଆସିକିରି ଭିଡ଼ିଓ ବନେଇ ନି ପାରିଲିନ। ଆଉ ଓପନିଂ ହେଲା ସକାଲେ ବହୁତ ନେତା ମନ୍ତ୍ରୀ ସମସ୍ତେ ଆଇଥିଲେ, ଫିତା କଟ୍ ହେଲା ଆଉ ବହୁତ ବହୁତ କିଛି ତାମାନେ ହେଲା, ପ୍ରୋଗ୍ରାମ ମାନେ ବି ରଖିଥିଲେ।
ତମରଟା ବଢ଼ିଆ ହେଲା ହୋ। ତମରଟା ବଢ଼ିଆ।
ଆଉ ବହୁତ ଭିଡ଼ ଜମିଥିଲେ। ତ ମୁଇଁ ଆସି ନାଇଁ ପାରିଲି, ହେନ୍ତା ଟିକେ ଘରୋଇ ପ୍ରୋବ୍ଲେମ୍ ହେଲା, ତ ମୁଇଁ ଆସି ନାଇଁ ପାରିଲିନ।
ପୁରା ପାକି
ଓପନିଂ କଲା ସକାଲେ ମାନେ ଭିଡ଼ିଓ ବନେଇ ନି ପାରିଲିନ। ତ ନିନି ଏଟା ଯାଉଁ ଯାଉଁ କହୁଥିଲା। ତ କାଲି ଓପନିଂ ହେଲା ଆଉ ଏଇଟା ଆଜି ଆମେ ଆସିଛୁଁ। ତ ଦେଖୁନ୍, ଫାଇନାଲି ଆମେ ଏଇଟା ଜ୍ୟାକେଟ୍ ଗୁଟେ ଗୁଟେ ଦେଲେ, ପିନ୍ଧି ପକାଲୁ ଆଉ ଏଇଟା ବସିଛୁଁ। ତ ନିନି ଆଗେ ବସିଛେ ଫାଷ୍ଟ, ଆମର ଗୋଟେ ଲାଇନ୍ରେ ଏଇଟା ବସିଛୁଁ ଆମେ ତିନି ମାଇ ପିଲା। ତ ନିନି ବସିଛି, ମୁଇଁ ବଇଛେଁ, ତାପରେ ଆମର ଆଜ୍ଞା ବଇଛନ୍ ପଛଆଡ଼େ। ଦେଖୁନ୍, ତିନି ମାଇ ପିଲା ଧାଡ଼ି ହିସାବେ ବଇଛୁଁ ଆଉ ସେ ଆର ସାଇଡ଼୍ ଅନ୍ୟମାନେ ଏଟା ବଇଛନ୍। ଆଉ ଆମେ ତିନି ମାଇ ପିଲା ଯାଇଥିଲୁ, ତ ତିନି ମାଇ ପିଲା ଏଇଟା ବସିଛୁଁ। ଆଉ କୁନୁଆ କମ୍ ଯେତେବେଲେ ଫେର୍ ଆସିବେ ନା, ଫେର୍ ଆସିକିରି ଏନ୍ଜୟ କର୍ମା। ତ ଠିକ୍ ଅଛି। ଦେଖୁନ୍, ପାଣିର ମାନେ କେତେ ଜୋରସେ ଲହଡ଼ା ଭଳିଆ ହଉଛେ, ତ ଦେଖିପାରୁଥିବେ। ବ୍ୟାକ୍ ଆଡ଼େ ବି ଟିକେ ଏଇଟା ମୁଇଁ ଭିଡ଼ିଓ ବନେଇ ଦେଇଥିଲି। ପାଣି କେତେ ସୁନ୍ଦର ଦିଶେ ଦେଖୁନ୍, ଯେତେବେଲେ ଏଇଟା ଯାଉଛେ ନା, ପାଣି କେତେ ସୁନ୍ଦର ଲାଗୁଛେ। ତ ଆମେ ତ ପୁରା ଏନ୍ଜୟ କରୁଛୁଁ ଆଉ ଆପଣମାନେ ବି ଭିଡ଼ିଓ ଦେଖିକି ଏନ୍ଜୟ କରିବେ ବୋଲି ମୋର ଆଶା। ଆଉ ବହୁତ ଭଲ ଲାଗଲା। ମୋତେ ତ ଡର ଲାଗ୍ବା କେଁ କହୁଥିଲି, ଫାର୍ଷ୍ଟ ଟାଇମ୍ର ଲାଗି ବସିଲି, ମୁଇଁ କେଭେ ନି ବସିଥାଇ। ଆଉ ଏନ୍ତା ମଝିକେ କାହିଁ ଆସି ହେଲେ ପାରବି, ବହୁତ ପାଣି ଅଛି ଆଉ ମୋତେ ଡର ବି ଲାଗ୍ସି। ଡ୍ୟାମ୍ର ଏନ୍ତା ଗାଧି ଗୁଧା ଆସିଲେ ବି ବହୁତ ପାଖେ ଆସି, ତ ଏତେ ଭିତରକେ କିଏ ଆଉଛି, ପିଲାମାନେ ଆସିକିନି ପହଁରୁଛନ୍, ବାକି ଆମେ ଲେଡ଼ିସ୍ ମାନେ ତ ଡର ଲାଗ୍ସି। ବାକି ଏଇଟା ଆଜି ଏଥିରେ ବସିକିରି ଆସବାରଟା ବହୁତ ଭଲ ଲାଗଲା ଆଉ ବହୁତ ଏନ୍ଜୟ ବି କଲୁ ଆଉ ଭିଡ଼ିଓ ସୁଟ୍ ବି କରୁଥିଲୁ। ଏଠାନେ ଟ୍ରାଇପଡ଼ରେ ଲଗେଇକିରି ମୁଇଁ ଏଇଟା ଭିଡ଼ିଓ ବନଉଥିଲି ଆଉ ଆଜ୍ଞା ବି ପଛଆଡ଼େ ବନଉଛନ୍ ତାଙ୍କର୍ ମୋବାଇଲରେ। ଆଉ ଦେଖୁନ୍, ଡ୍ୟାମ୍ କେତେ ବଡ଼ ଏରିଆରୁ ଅଛି। ତ ଆଜି ହିଁ ଡ୍ୟାମ୍ ଭିତରକେ ଆସିକିରି ପୁରା ବହୁତ ବଢ଼ିଆ ଲାଗଲା। ଆଉ ଆମେ ଆରିରୁ ମାନେ ଡ୍ୟାମ୍ ଆରିରୁ ଠିଆ ହେଇକରି ଦେଖୁଛୁଁ ଆଜ୍ଞା, ବାକି ନିକା ମଝିକେ ଆସିକି ମାନେ ଡ୍ୟାମ୍ ଭାଉଁରେ ବୁଲବାରଟା ବହୁତ ଭଲ ଲାଗଲା, ବହୁତ ଖୁସି ଲାଗଲା। ତ ଆପଣମାନେ ଦେଖିପାରୁଥିବେ କେତେ ଖୁସ୍ ଅଛି ଆମ ନିନି। ବହୁତ ଭଲ ଲାଗୁଛି ଡ୍ୟାମ୍ ଭିତରେ, ମାନେ ମଝା ପାଣିରେ ଯାହା ବି ହଉ ଡ୍ୟାମ୍ ଭାଉଁରେ ତାମାନେ ବୁଲିକିରି ଆସିଲୁ ବାକି ଲାଗୁଛି ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ଏତେ ପାଣିକି ମୁଇଁ କେବେ ନି ଯାଇଥାଲି ଆଉ ଏନ୍ତାଟା କେବେ ବି ନି ବସି ଦେଇଥାଲି। ମୋତେ ଟିକେ ସବୁ ଏକାଠି ଗଲେ ଅନ୍ୟ ଅନେକ ଜାଗା ମାନଙ୍କୁ ନେଇ ଯାଉଛୁ ତ ବୁଲି ବୁଲା, ବାକି ଏନ୍ତା ବୋଟିଂ କଲା ଜାଗାରେ ମୋତେ ଡର ଲାଗ୍ସି ଟିକେ, ତ ମୁଇଁ ନାଇଁ ବସି। ତ କିଛି ନି ହୁଏ, କିଛି ନି ଲାଗେ, ଏଇଟା ତ ଘର ଭଳିଆ ହେଇଛି ବୋଲିକିରି ଆଜ୍ଞା କହିଲେ। ତ ମୁଇଁ ଡରୁଥିଲି ଫେର୍ ବି। ତ ବସଲା ପରେ ଜାଣିଲି ଯେ ବହୁତ ଭଲ ଲାଗୁଛେ, ଡର ନି ଲାଗ୍ବା ଆଉ ବହୁତ ପୁରା ଭଲ ଲାଗୁଛେ। ତ ଆଜି ତ ପୁରା ଫୁଲ୍ ଏନ୍ଜୟ କରି ପକାଲୁ। ଆଉ ଆଜି କାଏଁଥିର୍ ଲାଗି ଆଜ୍ଞା ବୁଲେଇଥିଲି ଆଉ ତାଙ୍କୁ ମୁଇଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ କହେମି। ତ ବୁଲି ଆସବାର୍ ବି ଗୋଟେ କାରଣ ଅଛି, ତ ଏଇଟା ଗୋଟେ ନେକ୍ସଟ ଭିଡ଼ିଓରେ ମୁଇଁ କହେମି। ଆଉ ଏଇଟା ଦେଖୁନ୍, ମୁଇଁ ସର୍ଟ ଭିଡ଼ିଓ ଟିକେ ଇନ ବନଉଥିଲି, ତ ଆଜ୍ଞା ଏଟା ଭିଡ଼ିଓ ସୁଟ୍ କରିଦଉଥିଲେ। ତ ଏନ ଟିକେ ସର୍ଟ ଭିଡ଼ିଓ ବନାସି କହୁଥିଲି ହେଟା। ଆଉ ଆମେ ଦେଖୁନ୍, ଏଟା ପାଣିରେ ତାମାନେ ବୁଲି ବୁଲାକିରି ଆସିଲୁ। ଦୁଇ ରାଉଣ୍ଡ ମାରୁଛନ୍ କହୁନ୍ ତ, ଦୁଇ ରାଉଣ୍ଡ ବୁଲଉଛନ୍। ତ ସବୁଥିର ରେଟ୍ ଅଲଗା ଅଲଗା ଅଛି, ବୁଲେଟ୍ର ରେଟ୍ ଅଲଗା ଅଛି, ତାପରେ ଆମେ ଯେନ୍ ବଇଥିଲୁ ହେଥିର ରେଟ୍ ଅଲଗା ଅଛି, ଛୋଟ ଛୋଟା ମାନେ ଯେନ୍ ହେଥିର ରେଟ୍, ସବୁଥିର ରେଟ୍ ଅଲଗା ଅଲଗା ଅଛି। ଟିକେଟ୍ ମାନେ କରୁଛନ୍, ସମସ୍ତେ ବସୁଛନ୍। ଆଉ ଏଟା ଆମେ ସର୍ଟ ଭିଡ଼ିଓ ବନଉଥିଲି। ତାପରେ ଏଟା ପଲେଇ ଆସିଲୁନ ଆମେ ବାହାର ଆଡ଼େ, ମାନେ ସନ୍ଧ୍ୟା ହେବାକେ ବି ଯାଉଛେ। ତ ଆଉ ଭିଡ଼ିଓ ଯେନ୍ ଗୁଡ଼୍ ମର୍ଣ୍ଣିଂ କହିଲି, ସକାଲୁ ଭଏସ୍ ଓଭର୍ ଦଉଛେ, ତ ହେଥିର୍ଲାଗି ଗୁଡ଼୍ ମର୍ଣ୍ଣିଂ କହିଲି। ଆମେ ତ ସନ୍ଧ୍ୟା ଟାଇମ୍ରେ ଏଇଟା ଯାଇଥିଲୁ। ତ ଘରୁ ଆମେ ହେନ୍ତା 4, 4:30 ବଜେ ଆଡ଼େ ଯାଇଥିଲୁ। ତ ଘରକେ ଆସ୍ବାର୍ ଲାଗି ପୁରା ଆମକୁ ମାନେ ଅନ୍ଧାର ହେଇଗଲା। ଆଉ ଯାଇଥିବ ଗୋଟେ ଜାଗାକେ ବୁଲାବୁଲି ନି କଲେ ଟିକେ ଭଲସେ ଭଲ୍ ନି ଲାଗେ। ତ ଇଟା ଆଜ୍ଞା ଆଉ ନିନି ବସି ପଡ଼ିଛନ୍ ଟିକେ ଚେୟାରରେ, ଆଉ ମୁଇଁ ଇଟା ଟିକେ ସବୁଆଡ଼େ ଭିଡ଼ିଓ ବନଉଛେଁ।
ଆଉ ଏଇଟା ଦେଖୁନ୍, ପାଣିର ଯେନ୍ ଗୋଟେ ଏଇଟା ହେସି କେଁ ପାଣିର, ମାନେ ପାଣି ବାହାରବା ଇନ ଆଉ ପାର୍କ ବି ହେବା। ଏଇଟା ଡାଇଗ୍ରାମ କରିଛନ୍, କାଣା କାଣା କରବେ ସବୁ ଡାଇଗ୍ରାମ କରିଛନ୍ ଏଇଟା। ଆଉ ପାର୍କ ବି ବହୁତ ଜଲ୍ଦି ହେବା, କିଛି ନୁହେଁ ହୁଏ ତାଲି, ଏଇଟା ଆରମ୍ଭ ମାତ୍ର ହେଇଛେ। ଆଉ ବହୁତ କିଛି ହେବା ତାଲି। ଆଉ ଦୁକାନ ବଜାର ମାନେ ବି ଲଗାବେ। ଦେଖୁନ୍, ଏଇଟା ଗୋଟେ ଗୋଟେ ଦୁକାନ ବି ଲାଗଲାନ। ତ ମୁଇଁ ଏଇଟା ମୁଢ଼ି, ଏଇଟା ଭୋଜପୁରୀ ଏଇଟା ମାନେ ଖାଉଥିଲୁ। ଆଉ ନିନି ଏଇଟା ଘରକେ ବି ଧରିକି ରହିଛେ। ଭିଡ଼ିଓ କେ ଏଇନା ଏଣ୍ଡ କର୍ମା। ରହିଲି, ବାଏ ବାଏ, ଟେକ୍ କେୟାର।